ଚୌଦ୍ୱାର ସହର ଦେଇ ଯାଇଥିବା ଜାତୀୟ ରାଜପଥ 55ର ସମ୍ପ୍ରସାରଣ ପାଇଁ ଗତ 3 ବର୍ଷ ଧରି ରାସ୍ତାକଡ଼ରେ ଦୋକାନ ପରିବାର ପୋଷଣ କରୁଥିବା ଗରିବ ଦୋକାନୀମାନଙ୍କ ପାଇଁ ଉଚ୍ଛେଦ ଭୂତ ପିଛା ଛାଡୁନାହିଁ। ଗତ 3 ବର୍ଷ ମଧ୍ୟରେ ତିନିଥର ଉଚ୍ଛେଦ ହେବା ପରେ ପୁଣି ଏବେ ସେମାନଙ୍କର ଦୋକାନ ଉପରେ ବୁଲଡୋଜର ଚାଲିବା ଧମକ ମିଳିଛି। ଗାନ୍ଧୀ ଛକ ବଣିକ ସଂଘର ନିର୍ଦ୍ଦିଷ୍ଟ 30 ଦୋକାନୀମାନଙ୍କୁ ଏହି ଧମକ ମିଳିଛି। ଏହାର ବିରୋଧ କରି ବଣିକ ସଂଘର ସଭାପତି ପ୍ରଦୀପ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ବିରୋଧ କରିଛନ୍ତି। ତା ସହ ଶତାଧିକ ଗରିବ ଦୋକାନୀମାନେ ଉପସ୍ଥିତ ଥିଲେ। ସେମାନେ ବିନା କ୍ଷତିପୂରଣରେ ତିନିଥର ଉଚ୍ଛେଦ ହୋଇ ବର୍ତ୍ତମାନ ଜାତୀୟ ରାଜପଥଠାରୁ ଯଥେଷ୍ଟ ଦୂରରେ ନିଜର ଅସ୍ଥାୟୀ ଦୋକାନ ଦେଇ ପରିବାର ପୋଷଣ କରିଛନ୍ତି।
ଆପଣମାନେ ସବୁ ଜାଣିଥିବେ, ଦୀର୍ଘ 3ରୁ 4 ବର୍ଷ ହେବ ଯେଉଁ NH 55 ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରଖିଛି। ଆମେ ତା ଦେହରେ ବ୍ୟବସାୟୀମାନେ ବହୁତ ଲସ୍ ସହିକି ଲସ୍ ସହିଲୁ। କାହିଁକି ନା ସେ ଆମର ସବୁ ସମ୍ପ୍ରସାରଣ ପାଇଁ ସବୁ ଦୋକାନ ବଜାର ଯେଉଁ ରାସ୍ତା କଡ଼ରେ ଆମେ ଦୀର୍ଘ 40-50 ବର୍ଷ ହେବ ବ୍ୟବସାୟ କରୁଥିଲୁ, ତାକୁ ଉଠେଇଦେଲା। ଆମେ ବି ସହଯୋଗ କଲୁ, ଯେହେତୁ NH ଯିବ, ଆମର ମୁଖ୍ୟ ରାସ୍ତାଟି ଭଲ ହେବ, ସେଥିପାଇଁ ଆମେ ତାକୁ ରାସ୍ତାକୁ ମାନେ ବ୍ୟବସାୟୀ ଭାଙ୍ଗିଦେଲୁ, ନିଜେ ନିଜେ ଭାଙ୍ଗିଦେଲୁ। ବିନା କ୍ଷତିପୂରଣରେ ଆମେ ଭାଙ୍ଗିକିନି ରାସ୍ତା କରିବାକୁ ଦେଲୁ। ରାସ୍ତା ଏତେ ଶୋଚନୀୟ ଭାବେ 3 ବର୍ଷ ହେଲା କଲା ଯେ ବର୍ତ୍ତମାନ ଯାକେ ବି ସରିନି। ତାର ମୁଖ୍ୟ ଭୂମିକା ଗାନ୍ଧୀ ଛକ ବଣିକ ସଂଘ ନେଇଛି ଯେ ରାସ୍ତା କେମିତି ଶୀଘ୍ର ସରିବ ଏବଂ ରାସ୍ତାରେ ଠିକରେ ଯାତାୟାତ ହେଇପାରିବ। ସେଥିପାଇଁ ସଂଘର୍ଷ ଗାନ୍ଧୀ ଛକ ବଣିକ ସଂଘ ଏକମାତ୍ର ବଜାର ସେ ଯାହାକି ଆଜି ଯାକେ ଗୋଟେ ଜାଗରଣ ମଞ୍ଚର ସହିତ ମିଶି ସେ ଯାହାକି ଆଜି ଯାକେ ସେ ସଂଘର୍ଷ କରିଚାଲିଛି।
ଦୀର୍ଘ 30-35 ବର୍ଷ ହେବ ଲାଇନରେ ଯେଉଁ ଦୋକାନ ଆମେ ହଠାତ୍ ଆସିକି ପୋଲିସ ପ୍ରଶାସନ ଏଠି ଯେଉଁ ଚଢ଼ଉ କଲେ ଯେ ଶୀଘ୍ର ଖାଲି କର, ତାର କ'ଣ କାରଣ ବି ଆମେ ବୁଝିପାରୁନୁ। ସେଥିପ୍ରତି ଯେଉଁ 3-4 ବର୍ଷ ଯେଉଁ ରାସ୍ତାର ସମ୍ପ୍ରସାରଣ କରାଗଲା, ଆମର ବଜାର କମିଟି, ଆମର ବଣିକ ସଂଘ 14, ଆମର ଗାନ୍ଧୀଛକ ବଣିକ ସଂଘ ଯିଏ ସଭାପତି ଏବଂ କର୍ମକର୍ତ୍ତା ସମସ୍ତେ ସହଯୋଗ କଲେ ଯେ କେମିତି ରାସ୍ତା ଶୀଘ୍ର, ଖୁବ୍ ଶୀଘ୍ର ସରିବ। ଏବଂ ଦୋକାନ ବଜାର ଯେଉଁ ଭାଙ୍ଗିଲେ, ତା ଭିତରେ ତିନିଥର ଭାଙ୍ଗିଲାଣି। ଟିକେ ପଛକୁ ଘୁଞ୍ଚ, ପୁଣି ପଛକୁ ଘୁଞ୍ଚ, ସେମାନେ କିଏ ଖଣ୍ଡେ ଚାଳିଆ କଲାବେଳକୁ ପୁଣି ଭାଙ୍ଗ। ତେଣୁ ବର୍ତ୍ତମାନ ମାନେ ଯେତିକି ତାଙ୍କର ଦରକାର ତାଠୁ ବହୁତ ଜାଗା ଦୂରରେ ଆମର ବ୍ୟବସାୟୀ ଭାଇମାନେ ବସିଛି। ତେଣୁ ବର୍ତ୍ତମାନ ପୁଣି କ'ଣ ପାଇଁ ତାକୁ ଚଢ଼ାଉ କରାଯାଉ, ତାକୁ ଦୋକାନ ଭାଙ୍ଗିବା ପାଇଁ ପୁଣି ଯୋଜନା କରାଯାଉ?
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।